ଫ୍ରେଣ୍ଡସ୍, ଦେଖନ୍ତୁ, ଫାଇନାଲି ସୁପ୍ରିମ କୋର୍ଟ ଅଫ୍ India ତରଫରୁ ଆପଣମାନଙ୍କ ପାଇଁ ଗୋଟେ ନିଯୁକ୍ତି ଆଡ଼ଭାଇଜମେଣ୍ଟ ଆସିସାରିଛି। କେଉଁ ପୋଷ୍ଟ ଆମର ଭେକେନ୍ସି ବାହାରିଛି ନା, ପୋଷ୍ଟ ହେଉଛି ଆମର ଜୁନିୟର କୋର୍ଟ ଆସିଷ୍ଟାଣ୍ଟ ପୋଷ୍ଟରେ ଆମର ଭେକେନ୍ସି ବାହାରିଛି। ଆଣ୍ଡ ଏଇ ବର୍ଷ ଯେଉଁ ଆମର ଭେକେନ୍ସି ବାହାରିଛି, ଏ ବର୍ଷ ଟୋଟାଲ୍ ଉପରେ କେତେ ଅଛି ନା, ଟୋଟାଲ୍ ଉପରେ ରହୁଛି 241 ଗୋଟି ପଦବୀରେ ଭେକେନ୍ସି, ଯାହାକୁ ଆମେ ଓଡ଼ିଶା ପାଇଁ ବହୁତ ହି ବଡ଼ ଭେକେନ୍ସି ବୋଲି କହିପାରିବା। ଆଣ୍ଡ ଏହି ଜବ୍ ତ ଭଲ ଆପଣମାନଙ୍କ ପାଇଁ, କିନ୍ତୁ ଏଥିରେ ଯେଉଁ ସାଲାରୀ ଅଛି, ସାଲାରୀ ବି ମଧ୍ୟ ଅଧିକ ରହୁଛି। ଦେଖନ୍ତୁ, ମିନିମମ୍ 35,400 ଟଙ୍କାରୁ ଷ୍ଟାର୍ଟ କରିକି ₹72,040 ଯାଏ ଆପଣଙ୍କୁ ପର୍ ମନ୍ଥ ଏଥିରେ ସାଲାରୀ ମିଳିବ। ତ ଗଭର୍ଣ୍ଣମେଣ୍ଟ ଜବ୍ ରହୁଛି ଆଣ୍ଡ ଭଲ ସାଲାରୀ ବି ଅଛି, ତ ଆପଣ ଡେଫିନେଟଲି ଆବେଦନ କରନ୍ତୁ। ଆଣ୍ଡ ମୁଁ ଆପଣଙ୍କୁ ଆଗକୁ ମଧ୍ୟ ଭିଡ଼ିଓରେ କହିବି ଯେ ଏହି ପୋଷ୍ଟକୁ ଆବେଦନ କରିବାକୁ ହେଲେ ଆପଣଙ୍କର କ୍ୱାଲିଫିକେସନ୍ କ'ଣ ଦରକାର, ଏଜ୍ କେତେ ଦରକାର, ଆପ୍ଲିକେସନ୍ ଫିସ୍ କେତେ ଦରକାର ଆଣ୍ଡ ଆପଣଙ୍କର ଏକ୍ଜାମ୍ କେଉଁଠି ହେବ, ଆପଣଙ୍କର ସିଲେକ୍ସନ୍ କେମିତି ହେବ। ତ A to Z full information ମୁଁ ଆପଣଙ୍କୁ ଏହି ଭିଡ଼ିଓରେ ଦେଇଛି। ତେଣୁ ଭିଡ଼ିଓଟିକୁ ଆପଣ ଦୟାକରିକି ପ୍ରଥମରୁ ଶେଷ ଯାଏ ଦେଖନ୍ତୁ। ଆଉ ଯଦି ଏପର୍ଯ୍ୟନ୍ତ ଆପଣମାନେ ଭିଡ଼ିଓଟିକୁ ଛୋଟିଆ ଲାଇକ୍ କରିନଥିବେ, ତ ଲାଇକ୍ ସହିତ ବି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ପ୍ରଥମେ ଆମେ ଦେଖିବା ଯେ ଏଇ ଜୁନିୟର କୋର୍ଟ ଆସିଷ୍ଟାଣ୍ଟ ପଦବୀକୁ ଆବେଦନ କରିବାକୁ ହେଲେ ଆମର କ୍ୱାଲିଫିକେସନ୍ କ'ଣ ଦରକାର। ଦେଖନ୍ତୁ, ପ୍ରଥମେ ଯେଉଁ ମାଗିଛି ସେଇଟା ହେଉଛି ଆପଣ ବ୍ୟାଚଲର ଡିଗ୍ରୀଟିଏ ପାସ୍ କରିଥିବା ଦରକାର। ମାନେ ଆପଣ ଯଦି ଗ୍ରାଜୁଏସନ୍ଟିଏ କରିଛନ୍ତି, ଏନି ପରସେଣ୍ଟ ମାର୍କ ରଖିକି, ମାନେ ଆପଣଙ୍କର 30 ଥାଉ, 35 ଥାଉ, ଆପଣଙ୍କର 60, 70, ଯାହା ବି ଯେତେ ପରସେଣ୍ଟ ବି ମାର୍କ ଥାଉ ନା କାହିଁକି, ଆପଣ ଆପ୍ଲାଏ କରିପାରିବେ। ଦେନ୍ ନେକ୍ସଟ ଆପଣଙ୍କର କମ୍ପ୍ୟୁଟରରେ ଭଲ ଟାଇପିଂ ସ୍ପିଡ଼ ରହିଥିବା ଦରକାର। ମାନେ ମିନିମମ୍ କେତେ ମାଗିଛି ନା, ମିନିମମ୍ ସ୍ପିଡ଼ ଆପଣଙ୍କର 30ଟି ଇଂଲିଶ ୱାର୍ଡ଼ ପର୍ ମିନିଟ୍ରେ ଆପଣ ଟାଇପ୍ କରିପାରୁଥିବା ଦରକାର କମ୍ପ୍ୟୁଟରରେ। ଦେନ୍ ଯାଇକି ଆପଣ ଇଲିଜିବୁଲ୍ ହେବେ ଏଇ ପୋଷ୍ଟ ପାଇଁ। ଆଣ୍ଡ କମ୍ପ୍ୟୁଟରରେ ବି ଆପଣଙ୍କର ଅପରେଟିଂ ଉପରେ ନଲେଜ୍ ଥିବା ଦରକାର। ଯେମିତି କମ୍ପ୍ୟୁଟର ଅପରେଟିଂ ସିଷ୍ଟମ୍ କ'ଣ ଥାଏ? ୱିଣ୍ଡୋଜ୍ ଥାଏ। ଆପଣ ସେଥିରେ ବହୁତ ସାରା ସଫ୍ଟୱେର୍ ଜାଣିଥିବା ଦରକାର, ଯେମିତିକି ଲାଇକ୍ ଏକ୍ସେଲ୍, ପାୱାର ପଏଣ୍ଟ। ସେଗୁଡ଼ା ଆପଣ ଯଦି ଜାଣିନାହାନ୍ତି, ତାହେଲେ ଆରାମସେ ୟୁଟ୍ୟୁବରେ ଦେଖିକି ମଧ୍ୟ ଆପଣ 5-6 ଦିନ ଭିତରେ ଏସବୁ ଜିନିଷ ଗୁଡ଼ାକୁ ଶିଖିପାରିବେ। ତେଣୁ ଏଇଟା ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ନୁହଁ। ଇମ୍ପୋର୍ଟାଣ୍ଟ ହେଉଛି ଆପଣଙ୍କର ଟାଇପିଂ ସ୍ପିଡ଼ ଆପଣଙ୍କର ରହିଥିବା ଦରକାର। ନେକ୍ସଟ ରହୁଛି ଆମର ଏଜ୍। ଏଜ୍ ଦେଖନ୍ତୁ, ଯଦି ଆପଣଙ୍କର ମିନିମମ୍ଟା 18 ବର୍ଷ ହେଇଯାଇଛି, ତ ଆପଣ ଏଇ ଫର୍ମକୁ ଆପ୍ଲାଏ କରିପାରିବେ। ଆଣ୍ଡ ମ୍ୟାକ୍ସିମମ୍ କିଛି କ୍ୟାଟାଗୋରୀର କ୍ୟାଣ୍ଡିଡେଟ୍ସମାନଙ୍କ ପାଇଁ 30 ବର୍ଷ ଏଜ୍ ରଖାଯାଇଛି। ଏହା ଛଡ଼ା ସରକାରଙ୍କ ରୁଲ୍ସ ହିସାବରେ ଆପଣଙ୍କୁ ବି ମଧ୍ୟ ଏଠି ଏଜ୍ ରିଲାକ୍ସେସନ୍ ମିଳିବ। କେଉଁମାନଙ୍କୁ ମିଳିବ ନା, ଯେଉଁମାନେ SC, ST, OBC, SEBC ବା ଏକ୍ସ ସର୍ଭିସମ୍ୟାନ୍ ଅଛନ୍ତି, ସେମାନଙ୍କୁ ଏଠି ଏଜ୍ ରିଲାକ୍ସେସନ୍ ମିଳିବ। ତ କେତେ ମିଳିବ ସେଇଟା ମେନସନ୍ ନାହିଁ, ବଟ୍ ଗତ ବର୍ଷ କେତେ ମିଳିଥିଲା ଏମାନଙ୍କୁ ନା, ଏମାନଙ୍କୁ 5 ବର୍ଷର ଏଜ୍ ରିଲାକ୍ସେସନ୍ ମିଳିଥିଲା। ମାନେ ବୟସ ଯଦି ଆପଣଙ୍କର 30ରୁ 5 ବର୍ଷ ଅଧିକ ବି ହେଉଛି, ତାହେଲେ ବି ଆପଣ ଏଇ ଜବ୍କୁ ଆବେଦନ କରିପାରିବେ। ଆଣ୍ଡ ଯଦି ଆମେ ନେକ୍ସଟ ଦେଖିବା ଯେ ଆବେଦନ ଆମେ ତ କରିଦେବୁ, ବଟ୍ ଆମର ସିଲେକ୍ସନ୍ କେମିତି ହେବ? ସିଲେକ୍ସନ୍ ଆମର ଦେଖନ୍ତୁ, ଚାରିଟା ଷ୍ଟେପ୍ରେ ଆମର ସିଲେକ୍ସନ୍ କରାଯାଉଛି ଏଠି। ଠିକ୍ ଅଛି। ପ୍ରଥମେ ରହିବ ଆପଣଙ୍କର ଅବଜେକ୍ଟିଭ୍ ଟାଇପ୍ର କ୍ୱେଶ୍ଚନ୍ ପେପର୍ ଆସିବ, ଯେଉଁଟା ମଲ୍ଟିପୁଲ୍ ଚଏସ୍ର କ୍ୱେଶ୍ଚନ୍ ରହିବ। ଏଥିରେ ଆମର 100ଟି କ୍ୱେଶ୍ଚନ୍ ରହିବ। ତେଣୁ 100ଟି କ୍ୱେଶ୍ଚନ୍ର ଆନ୍ସର୍ ଆପଣଙ୍କୁ ଭଲସେ ଦେବା ପାଇଁ ପଡ଼ିବ। ତ କେଉଁଥିରେ କେଉଁଥିରେ କ୍ୱେଶ୍ଚନ୍ ଆସିବ ସେ ବି ଦେଇ, ଯେମିତି ଜେନେରାଲ ଇଂଲିଶ ରହିଲା ଆପଣଙ୍କର, ଜେନେରାଲ ଏପ୍ଟିଟ୍ୟୁଡ଼ ରହିଲା, ଜେନେରାଲ ନଲେଜ ରହିଲା, ତ ଏସବୁ ରିଲେଟେଡ଼ ଆପଣଙ୍କର କ୍ୱେଶ୍ଚନ୍ ଆସିବ। ତ ଏହା ପାଇଁ କେଉଁ ସବୁ ବହି ପଢ଼ିବେ, ସେ ବି ମଧ୍ୟ ମୁଁ ଆପଣଙ୍କୁ ଆଗକୁ କହିବି। ଆଣ୍ଡ ଏହି ଏକ୍ଜାମ୍ରେ ଦେଖନ୍ତୁ, ଆପଣଙ୍କୁ 100 ମାର୍କର କ୍ୱେଶ୍ଚନ୍ ପାଇଁ ଆପଣଙ୍କୁ ଏଠି 2 ଘଣ୍ଟାର ସମୟ ମିଳିବ। ଦେନ୍ ନେକ୍ସଟ ରହିବ ଆପଣଙ୍କର କମ୍ପ୍ୟୁଟରରେ ଆପଣଙ୍କର ନଲେଜ ଟେଷ୍ଟ ବି ରହିବ, ଯେଉଁ ଅବଜେକ୍ଟିଭ୍ ଟାଇପ୍ରେ ବି ଏଥିରେ ରହିବ, 25 କ୍ୱେଶ୍ଚନ୍ ରହିବ ଏଥିରେ ଇନକ୍ଲୁଡ଼। ଠିକ୍ ଅଛି। ଇଏ ବି ମଧ୍ୟ ଆପଣଙ୍କର ସେ 2 ଘଣ୍ଟା ଯେଉଁ ସମୟ ଅଛି, ତାହାରି ଭିତରେ ଇନକ୍ଲୁଡ଼ ହେଇକି ଏକ୍ଜାମ୍ଟିଏ ରହିବ। ଦେନ୍ 3 ନମ୍ବରରେ ଆପଣଙ୍କର ଟାଇପିଂ ଟେଷ୍ଟ କରାଯିବ ଇଂଲିଶରେ, ଯେ ଆପଣଙ୍କର ସ୍ପିଡ଼ କେତେ ଅଛି, କ'ଣ ଅଛି, ସ୍ପିଡ଼ ଆକର୍ଡ଼ିଂ ଆପଣଙ୍କୁ ମାର୍କ ଏଥିରେ ମିଳିବ ଏବଂ ଏଥିରେ ଆପଣଙ୍କୁ 10 ମିନିଟ୍ର ଆପଣଙ୍କର ଟେଷ୍ଟ ରହିବ। 4 ନମ୍ବରରେ ରହିବ ଆପଣଙ୍କର ଟେଷ୍ଟ ଇନ୍ ଇଂଲିଶ ଲାଙ୍ଗୁଏଜ୍, ମାନେ ଆପଣଙ୍କର ଇଂଲିଶ କେତେ ଭଲ ହେଉଛି, କେତେ ଖରାପ ହେଉଛି, ସେଗୁଡ଼ାକ ଆପଣଙ୍କର ଚେକ୍ କରାଯିବ। ଯେମିତିକି ଆପଣଙ୍କୁ ସେଥିରେ ବହୁତ କିଛି ଦିଆଯିବ, ଯେମିତି ପେସେଜ୍ ଦିଆଯିବ, ରାଇଟିଂ ଦିଆଯିବ, ଏସେ ରାଇଟିଂ ଦିଆଯିବ। ତ ଏସବୁ ଜିନିଷ ଗୁଡ଼ାକୁ ଆପଣଙ୍କୁ ଦିଆଯିବ। ଏଥିରେ ବି ମଧ୍ୟ ଆପଣଙ୍କୁ 2 ଘଣ୍ଟାର ସମୟ ମିଳିବ। ତ ଆପଣଙ୍କୁ ଏହି ଏକ୍ଜାମଟିକୁ ଦେବା ପାଇଁ ପଡ଼ିବ। ତ ଏସବୁ ଜିନିଷ ଆପଣ ରେଡ଼ି ହୁଅନ୍ତୁ। ତେଣୁ ଏଇ ଯେଉଁ ସବୁ ଏକ୍ଜାମ୍ ପାଇଁ ଆପଣ କେଉଁ ସବୁ ବହି ପଢ଼ିପାରିବେ ନା, ଦେଖନ୍ତୁ, ଏଠି ବହି ଦେଇଛି ଆପଣଙ୍କୁ, କୋର୍ଟ, ହାଇକୋର୍ଟରେ ରହିଛି ଆଉ ଜିଲ୍ଲା କୋର୍ଟରେ ରହିଛି। ବହି ଗୁଡ଼ାର PDF ଆପଣ ଏଇଠୁ ପରଚେସ୍ କରିକି ପଢ଼ିପାରିବେ। ପାଖାପାଖି ଆପଣଙ୍କୁ ସାତଟି ବହି ମିଳିବ। କେଉଁ କେଉଁ ଲାଙ୍ଗୁଏଜରେ ଅଛି, କେତୋଟି ପେଜ୍ ଅଛି, ସବୁକିଛି ଆପଣଙ୍କୁ ଏଠି ଦେଖିବା ପାଇଁ ମିଳିଯିବ। ତ ଏଇ ପେଜ୍ର ଲିଙ୍କ୍ ମୁଁ ଭିଡ଼ିଓର ଡିସ୍କ୍ରିପ୍ସନରେ ଦେଇଦେବି। ଆପଣ କ୍ଲିକ୍ କଲା ପରେ ଏହି ପେଜ୍କୁ ଆସିଯିବେ। ଏଇଠି ଆସିଲା ପରେ ଆପଣ ମାତ୍ର 150 ଟଙ୍କା ଅନଲାଇନ୍ରେ ପେମେଣ୍ଟ କରିକି ବାଇ ବୁକ୍ସ ଉପରେ କ୍ଲିକ୍ କରିକି ଆପଣ ସବୁ PDFଟିକୁ ଡାଉନଲୋଡ଼ କରିପାରିବେ ଆଣ୍ଡ ଘରେ ରହିକି ଇଜିଲି ଏସବୁ ଜିନିଷକୁ ପଢ଼ିପାରିବେ। ଆଣ୍ଡ ପଢ଼ିଲା ପରେ ଆପଣ ଯଦି ଏକ୍ଜାମ୍ ଦେଉଛନ୍ତି, ତାହେଲେ ଆପଣ 100% କ୍ୱାଲିଫାଇ କରିବାର ଚାନ୍ସେସ୍ ରହିଛି। ଏବେ କଥା ହେବା ଆପ୍ଲିକେସନ୍ ଫିସ୍, ଯେ କେଉଁ କ୍ୟାଟାଗୋରୀର କ୍ୟାଣ୍ଡିଡେଟ୍ସ ମାନେ କେତେ ଲେଖାଏଁ ଆପ୍ଲିକେସନ୍ ଫିସ୍ ଦେବେ। ଦେଖନ୍ତୁ, ଯେଉଁମାନେ ରହୁଛନ୍ତି ଆମର ଜେନେରାଲ ଓବିସିର କ୍ୟାଟାଗୋରୀ, ସେମାନଙ୍କୁ ଏଠି 1000 ଟଙ୍କାର ଆପ୍ଲିକେସନ୍ ଫିସ୍ ଦେବା ପାଇଁ ପଡ଼ିବ। ଏଇ 1000 ଟଙ୍କାର ଆପ୍ଲିକେସନ୍ ଫିସ୍ ଯେତେବେଳେ ଆପଣ ଅନଲାଇନ୍ରେ ଆପ୍ଲାଏ କରିବେ, ସେତେବେଳେ ଆପଣ ଏହି ଆପ୍ଲିକେସନ୍ ଫିସ୍କୁ ପେମେଣ୍ଟ କରିବେ। ଆଣ୍ଡ ଆଉ ଅଳ୍ପ ଆପ୍ଲିକେସନ୍ ଫିସ୍ କେଉଁମାନଙ୍କ ପାଇଁ ଅଛି ନା 250 ଟଙ୍କା ରହିଛି। ଯେଉଁମାନେ SC, ST, ex service man ବା ଯେଉଁମାନେ ହ୍ୟାଣ୍ଡିକ୍ୟାପ୍ ଅଛନ୍ତି, ତ ସେମାନଙ୍କ ପାଇଁ ରହୁଛି 250 ଟଙ୍କାର ଆମର ଆପ୍ଲିକେସନ୍ ଫିସ୍ ରହୁଛି। ଆଣ୍ଡ ଆପ୍ଲାଏ ୱେବସାଇଟ୍ ଆମର କ'ଣ ରହିବ ନା ଆପ୍ଲାଏ ୱେବସାଇଟ୍ ରହିବ ww.sci.gov.in। ତ ଆପଣ ଏହି ୱେବସାଇଟ୍କୁ ଭିଜିଟ୍ କରିକି ନିଜର ଫର୍ମଟିକୁ ଆବେଦନ କରିପାରିବେ। ଆବେଦନ ଆପଣ କରିବେ, ଡେଟ୍ କ'ଣ ରଖାଯାଇଛି ନା ଦେଖନ୍ତୁ, 5 ଫେବୃଆରୀ 2025 ପାଖରୁ ଷ୍ଟାର୍ଟ ହେଉଛି। ଲାଷ୍ଟ ଡେଟ୍ ରହୁଛି ଆମର 8 ମାର୍ଚ୍ଚ 2025। ମାନେ ଆପଣଙ୍କୁ ଏହି ତାରିଖ ଭିତରେ ଅନଲାଇନ୍ରେ ଆବେଦନ କରିବା ପାଇଁ ପଡ଼ିବ। ତ ମୁଁ ଆଗରୁ ଆପଣଙ୍କୁ କହିଥିଲି ଯେ ଏକ୍ଜାମ୍ ଆମର ରହୁଛି, ତ ଆମ ଓଡ଼ିଶା ପିଲାମାନଙ୍କ ପାଇଁ କେଉଁଠି ଏକ୍ଜାମ୍ ସେଣ୍ଟର ରହିବ, ସେଇଟା ବି ଆମର ମେନସନ୍ ଅଛି। ଦେଖନ୍ତୁ, ଓଡ଼ିଶା ପିଲାମାନଙ୍କ ପାଇଁ ଆପଣଙ୍କର ଏକ୍ଜାମ୍ ସେଣ୍ଟର ରହିବ ବାଲେଶ୍ୱର, ସେକେଣ୍ଡ ରହିବ ଆପଣଙ୍କର ବ୍ରହ୍ମପୁର, ଗଞ୍ଜାମ, ଥାର୍ଡ଼ରେ ରହୁଛି ଆମର ଭୁବନେଶ୍ୱର, ଫୋର୍ଥରେ ରହୁଛି କଟକ ଏବଂ ସମ୍ବଲପୁର ରହୁଛି ଆପଣଙ୍କର 5 ନମ୍ବରରେ। ତ ପାଞ୍ଚଟି ଏକ୍ଜାମ୍ ସେଣ୍ଟର ଆମ ଓଡ଼ିଶାର ପିଲାମାନଙ୍କ ପାଇଁ ଅଛି। ତ ଆପଣ ଯେତେବେଳେ ବି ଫର୍ମ ଆପ୍ଲାଏ କରିବେ, ସେଠି ଆପଣଙ୍କୁ ଅପସନ୍ ମିଳିବ ଯେ ଆପଣ କୌଣସି ତିନୋଟି ଏକ୍ଜାମ୍ ସେଣ୍ଟରକୁ ସିଲେକ୍ଟ କରନ୍ତୁ। ତ ଆପଣଙ୍କୁ ଯଦି ପାଖ ଯେଉଁ ଏକ୍ଜାମ୍ ସେଣ୍ଟର ହେଉଛି, ମାନେ ଚାଲ ଆପଣ ଭଦ୍ରକର ପିଲା ତ ବାଲେଶ୍ୱରରେ ଦେଇପାରିବେ। ଯଦି ବାଲେଶ୍ୱର ପିଲା ତ ବାଲେଶ୍ୱରରେ ଦିଅନ୍ତୁ, ନିହାତି ଦିଅନ୍ତୁ। ବଟ୍ ଯଦି ପାଖ ଡିଷ୍ଟ୍ରିକ୍ଟ ପିଲା ଗୁଡ଼ାକ ପାଖ ଡିଷ୍ଟ୍ରିକ୍ଟରେ ଆପଣ କ'ଣ କରିପାରିବେ ନା ଚୁଜ୍ କରିପାରିବେ। ଯେକୌଣସି ଆପଣ ତିନିଟା ଏକ୍ଜାମ୍ ସେଣ୍ଟରକୁ ଚୁଜ୍ କରିକି ଏକ୍ଜାମ୍ ଦେଇପାରିବେ। ତ ଇଏ ଥିଲା ଏଇ ଜବ୍ର ସମ୍ପୂର୍ଣ୍ଣ ଡିଟେଲ୍ସ। ଯଦି ଜବ୍ ରିଗାର୍ଡ଼ିଂ କିଛି ବି ଡାଉଟ୍ ରହୁଛି ଆପଣଙ୍କର, ଆପଣ ନିହାତି କମେଣ୍ଟ କରନ୍ତୁ ଏବଂ ଆଗକୁ ଯଦି ଚାହୁଁଛନ୍ତି ଏମିତି ଭଲ ଭଲ ସରକାରୀ ଏବଂ ବେସରକାରୀ ଜବ୍ର ଅପଡ଼େଟ୍ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।